ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ବାଲିତୋଟା ପଞ୍ଚାୟତ ବିଜୁପୁର ଶ୍ମଶାନ ଗୃହ କାମରେ ହରିଲୁଟ୍ ହୋଇଥିବା ବିଜୁପୁର ଗ୍ରାମର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଗତ ଏକ ବର୍ଷ ହେବ ବିଭିନ୍ନ ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ହେବ ବାଲିତୋଟା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସିଥିଲା। ମାତ୍ର ମଞ୍ଜୁର ଅର୍ଥର ଶତକଡ଼ା 30 ଭାଗ କାର୍ଯ୍ୟ କରାଯାଇ 70 ଭାଗ କାମ ହଡପ କରାଯାଇଛି। ଶ୍ମଶାନ ଗୃହ 3 ଲକ୍ଷରୁ 2,29,000 ଟଙ୍କାର କନିଷ୍ଠ ଯନ୍ତ୍ରୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମୀଧର ଦାସ ଦେଇଛନ୍ତି। 62,000 ପିସି ବାବଦରେ ନେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଫାଇଲ ଖୋଲିବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ 9,000 ଟଙ୍କା ନେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। 30 ଟ୍ରିପ୍ ବାଲି ପକାଇ 100 ଟ୍ରିପ୍ର ବିଲ୍ କରାଯାଇଛି। 12ଟା ବାଲିରେ ଏକ ଭାଗ ସିମେଣ୍ଟ ଭାଗରେ କୋଠାଘର ତୋଳା ହେଉଛି। ଭିଜିଲାନ୍ସ ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଜିଲ୍ଲାପାଳଙ୍କୁ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ବିଜୁପୁର ଶ୍ମଶାନ ଗୃହ କାମକୁ ଯାଞ୍ଚ ପରିଧିକୁ ନେଲେ କିଛି ରହସ୍ୟ ଫିଟିବ ବୋଲି ବିଜୁପୁର ଗ୍ରାମର ଶିବରଞ୍ଜନ ପଣ୍ଡା, କରୁଣାକର ପଣ୍ଡା, ରମେଶ ପରିଡ଼ା, କ୍ଷୀରୋଦ ସାହୁ, ଶଶିରଞ୍ଜନ ପରିଡ଼ା, ଶଙ୍କର ମଲ୍ଲିକଙ୍କ ସମେତ ବିଜୁପୁର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହିତ ପିସି କାରବାରରେ ଲିପ୍ତ ଥିବା କନିଷ୍ଠ ଯନ୍ତ୍ରୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରାଯାଇଛି। କୁଜଙ୍ଗରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।